ସାଧୁତା, ସେବା ମନୋଭାବ, ଭଲ ପାଇବା ଓ ସ୍ୱଚ୍ଛତା ମନୋଭାବକୁ ନେଇ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜ 24 ସେପ୍ଟେମ୍ବର 1916 ମସିହାରେ ମାଙ୍ଗାଲୋରଠାରେ ଜନ୍ମଗ୍ରହଣ କରିଥିଲେ। 1949 ମସିହା ଜୁଲାଇ 10ରେ ଶିବାନନ୍ଦ ସରସ୍ୱତୀଙ୍କଠାରୁ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିଥିଲେ। ଦିବ୍ୟ ଜୀବନ ସଂଘରେ ସେ ହେଉଛନ୍ତି ଦ୍ୱିତୀୟ ତଥା ଶିବାନନ୍ଦ ଶତବାର୍ଷିକ ବିଦ୍ୟାଳୟର ପ୍ରଥମ ସଭାପତି। ସେହି ମହାନ ମନୀଷୀଙ୍କ 107ତମ ଜନ୍ମ ଜୟନ୍ତୀ। ଖଣ୍ଡଗିରିସ୍ଥିତ ଶିବାନନ୍ଦ ବାର୍ଷିକ ବାଳକ ବିଦ୍ୟାଳୟରେ ତାଙ୍କ ଜନ୍ମଦିବସକୁ ମହାସମାରୋହରେ ପାଳନ କରାଯାଇଛି। ପ୍ରଭାତ ସମୟରେ ବିଦ୍ୟାଳୟର ଛାତ୍ର, ଶିକ୍ଷକ ଓ ଅନ୍ତେବାସୀମାନେ ଗୁରୁ ମହାରାଜଙ୍କ ନାମ ସଂକୀର୍ତ୍ତନ କରି ବିଭିନ୍ନ ସ୍ଥାନ ଭ୍ରମଣ କରିବା ସହ ଗୁରୁ ମହାରାଜଙ୍କ ଜ୍ଞାନପ୍ରସାଦ ବିଚରଣ କରିଥିଲେ। ବିଦ୍ୟାଳୟର ଯୋଗକେନ୍ଦ୍ରରେ ପାଦୁକା ପୂଜା ସହ ଲକ୍ଷାର୍ଚ୍ଚନା କରାଯାଇଥିଲା। ଏହାପରେ ଏକ ସାଧାରଣ ସଭାରେ ବିଦ୍ୟାଳୟର ବର୍ତ୍ତମାନ ସଭାପତି ସ୍ୱାମୀ ନିର୍ଲିପାନନ୍ଦ ସରସ୍ୱତୀ ସଭାପତିତ୍ୱ କରିଥିଲେ ଓ ବିଦ୍ୟାଳୟର ସମ୍ପାଦକ ସ୍ୱାମୀ ଜଗନ୍ନାଥାନନ୍ଦ ପ୍ରାରମ୍ଭିକ ଭାଷଣ ପ୍ରଦାନ କରିଥିଲେ। ଏହି ସଭାରେ ପ୍ରଫେସର ବିଶ୍ୱମୋହନ ପଟ୍ଟନାୟକ ଓ ଶାନ୍ତନୁ ରଥ ଅତିଥି ଭାବେ ଯୋଗଦେଇ ସ୍ୱାମୀଜୀଙ୍କ ଜୀବନୀ ଓ ବାଣୀ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଶିବାନନ୍ଦ ବିଦ୍ୟାଳୟର ବର୍ତ୍ତମାନ ସଭାପତି ସ୍ୱାମୀ ନିର୍ଲିପାନନ୍ଦ ସରସ୍ୱତୀ, ପ୍ରଫେସର ବିଶ୍ୱମୋହନ ପଟ୍ଟନାୟକ, ଶାନ୍ତନୁ ରଥ ପ୍ରମୁଖ ଯୋଗଦେଇ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ ଜୀବନୀ ଉପରେ ଚର୍ଚ୍ଚା କରିଥିଲେ।
ପରମ ପୂଜ୍ୟ ସ୍ୱାମୀ ଚିଦାନନ୍ଦଜୀ ମହାରାଜ, ଯିଏକି ଆମ ସ୍କୁଲର ପ୍ରେସିଡେଣ୍ଟ ଥିଲେ, 1984 ମସିହାରୁ 2002 ଯାଏ ପ୍ରେସିଡେଣ୍ଟ ଥିଲେ, ଆଉ ଯିଏକି ଆମର ଦିବ୍ୟ ଜୀବନ ସଂଘ ଋଷିକେଶ ଶିବାନନ୍ଦ ଆଶ୍ରମ ତାର ପ୍ରେସିଡେଣ୍ଟ ଥିଲେ। ସ୍ୱାମୀଜୀ ମହାରାଜଙ୍କର ପବିତ୍ର ଜନ୍ମ ଦିବସ। ବିଶେଷ କରି ପରମ ପୂଜ୍ୟ ସ୍ୱାମୀ ଚିଦାନନ୍ଦଜୀ ମହାରାଜ ଏକ ମହାନ ସନ୍ଥ ଥିଲେ, ଅତି ଉଚ୍ଚକୋଟୀର ସନ୍ନ୍ୟାସୀ ଏବଂ ଏକ ବଡ଼ ମହାନ ଗୁରୁ ମଧ୍ୟ ଥିଲେ। ପବିତ୍ର ଦିବସରେ ଆମେ ଏଇଟାକୁ ମନେ ରଖିବା କଥା ଯେ ଆମର ଜୀବନକୁ ଆମେ କିପରି ଭଲ କରିବା।
ବିଦ୍ୟାଳୟର ଅଧ୍ୟକ୍ଷ ଜଗନ୍ନାଥ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ ଓ ଏ ସମସ୍ତ କାର୍ଯ୍ୟକୁ ବିଦ୍ୟାଳୟର ଶିକ୍ଷକ ଅଶୋକ କୁମାର ରାଉତରାୟ ପରିଚାଳନା କରିଥିଲେ। Bureau report, news Lopita.